ନମସ୍କାର, ନବ ହତ୍ୟା ମାମଲାରେ ଏକ ବଡ଼ ଖୁଲାସା ସହ ବିଗ୍ ବ୍ରେକିଂକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଅର୍ଗସ ହାତରେ ଲାଗିଛି ସୁପର ଏକ୍ସକ୍ଲୁସିଭ ଦସ୍ତାବିଜ। ଯେଉଁ ଦସ୍ତାବିଜ ନବ ଦାସଙ୍କ ଡେଡ୍ ବଡିର ଅପରେସନକୁ ସନ୍ଦେହକୁ ଆହୁରି ବଢ଼ାଉଛି, ତା ସହିତ କ୍ରାଇମ ବ୍ରାଞ୍ଚର ଘଣ୍ଟ ଘୋଡ଼ା ଅଭିଯାନକୁ ପଦାରେ ପକାଉଛି। ଆମ ପାଖରେ ଆଜି ଅଛି କ୍ୟାପିଟାଲ ହସ୍ପିଟାଲରେ ନବଙ୍କ ଡେଡ୍ ବଡିର ପୋଷ୍ଟମର୍ଟମ କରିଥିବା ଦୁଇ ଡାକ୍ତରଙ୍କର କୋର୍ଟର ରେକର୍ଡ ଏବଂ କୋର୍ଟରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ରେକର୍ଡ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏକ୍ସକ୍ଲୁସିଭ, ଇଏ ସୁପର ଏକ୍ସକ୍ଲୁସିଭ। ଏବଂ ତାଙ୍କ ନାଁ ହେଉଛି ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ PK Samantaray. ଏ ଦି ଜଣ କୋର୍ଟରେ କ'ଣ କହିଛନ୍ତି ଏବଂ କେମିତି ପ୍ରମାଣ ନଷ୍ଟର ବଡ଼ ଷଡ଼ଯନ୍ତ୍ର ହେଇଛି ତାର ଖୁଲାସା ହେବ। ଦେଖନ୍ତୁ, my name is Doctor Laxmikanta Behera, I am son of Bhaban Behera, age 47, my home is ଦେଖନ୍ତୁ ଲେଖା ହେଇଛି, where I am senior medical officer, Capital Hospital, senior medical officer। ମୁଁ ଏବେ ଆପଣଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ ଖୁଲାସା। ଖୁଲାସା ନମ୍ବର 1 ଯଦି ଆମେ ଦେଖିବା ତାହେଲେ ଖୁଲାସା ନମ୍ବର 1 ଯେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇନି। ସବୁଠାରୁ ବଡ଼ ଖୁଲାସା ଅର୍ଗସରେ ଯେ ନବ ଦାସଙ୍କର ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିନି କ୍ରାଇମ ବ୍ରାଞ୍ଚ। ଦେଖନ୍ତୁ, my statement has not been recorded by the IO in connection with this case. ଏ କଥା କୋର୍ଟକୁ ଜଣାଇଛନ୍ତି ଡକ୍ଟର ବେହେରା ଏବଂ ଇଏ ହେଉଛି ବଡ଼ ଖୁଲାସା। ଖୁଲାସା ନମ୍ବର 2, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଖୁଲାସା number 2, the wearing apparels of the deceased were not produced before the weapon of the offense of the bullet is were not produced before us for examination and opinion. ଅର୍ଥାତ୍ ତାଙ୍କ ରକ୍ତ ଭିଜା ସାର୍ଟ, ବନ୍ଧୁକ, ଗୁଳି କିଛି ବି ପ୍ରଡ୍ୟୁସ୍ କରାଯାଇନି। ଏବଂ ସବୁଠୁ ବଡ଼ ଖୁଲାସା, ଗୋଟେ ଦେଶୀ ବନ୍ଧୁକର ସନ୍ଦେହ ଆସୁଛି। ଦେଖନ୍ତୁ, the above entry and exit wound injury are possible by the country made gun involving bullet. It is not possible to say whether the exact similar nature of entry and exit wound injuries are possible if someone fires from a country made gun from a considerable distance from 15 to 20 feet. ଅର୍ଥାତ୍ ଇଏ ପୁରା ସ୍ପଷ୍ଟ କରି ହେବନି, କିନ୍ତୁ ସନ୍ଦେହକୁ ବି ଏଡ଼ାଇ ଦିଆଯାଇ ନପାରେ। ଆପଣ ସମସ୍ତେ ଜାଣିଛନ୍ତି କ୍ରାଇମ ବ୍ରାଞ୍ଚ କହିଥିଲା ଯେ ଗୋପାଳ ଦାସ ତା ସର୍ଭିସ ରିଭଲଭରରୁ ଫାୟାରିଂ କରିଛି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।